ଖୋର୍ଦ୍ଧା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଖୋର୍ଦ୍ଧା ନିକଟବର୍ତ୍ତୀ କୁମାରବସ୍ତ ଗ୍ରାମର ମା ଭୁଆଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସଭାପତି। ତେଣୁ ଆଜି ଆମର ଏଠି ଯେଉଁ ବାର୍ଷିକ ଉତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଏଠି 40ରୁ 50 ଜଣ ସାମ୍ବାଦିକ ଆମେ ଏକତ୍ରିତ ହୋଇଥିଲୁ। ଏଠି ଆମର ସଭାପତି ସମ୍ପାଦକ ସ୍ଥିର କରାଯାଇଥିଲା ଏବଂ ସେ ଯେଉଁଭଳି ଭାବରେ ଆମର ଆଗ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ କରିବା, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଖାଲି ସାମ୍ବାଦିକ ନୁହଁ, ଆମେ ଗରିବ ଲୋକଙ୍କର ସାଥୀ କହିଲେ ହେଉଛି କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗରିବ ଗୁରୁବା ଯାହାର ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ କିଭଳି ଭାବରେ ଉତ୍ଥାପନ କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସ୍ଥିରୀକୃତ କରାଯାଇଥିଲା।
ଏବଂ ଆଗକୁ ଆପଣଙ୍କର କ'ଣ ରହିବ ପ୍ରଚେଷ୍ଟା?
ଖୋର୍ଦ୍ଧାର ଯେଉଁ ବ୍ଲଡ଼ କମ୍ ହେଉଛି, ତେଣୁ ଥାଲାସିମିଆ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବ୍ଲଡ଼ର ସମସ୍ୟା ରହିଛି। ସେ ସମସ୍ତ ସମସ୍ୟାକୁ କିଭଳି ଭାବରେ ଦୂରୀକୃତ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଓ.ୟୁ.ଡବ୍ଲୁ.ଜେ. ତରଫରୁ ଆମେ ଏକ ବ୍ଲଡ଼ କ୍ୟାମ୍ପ କରିବୁ ଆଉ ତା ସହିତ ଖୋର୍ଦ୍ଧା ପ୍ରେସ୍ କ୍ଲବ୍ ମଧ୍ୟ ସହିତ କରିବୁ। ତେଣୁ ସେ ଯେଉଁ ପ୍ରେସ୍ କ୍ଲବ୍ ସହିତ ଆମେ କରିବୁ। ଆମେ ଓ.ୟୁ.ଡବ୍ଲୁ.ଜେ. ତରଫରୁ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକଙ୍କ ତରଫରୁ ଆମେ 50 ୟୁନିଟ୍ ଦେବୁ। ଯାହା ହେବ ଆମେ 50ରୁ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ସ୍ଥିର କରାଯାଇଛି। ତେଣୁ ଆମେ ସେଇଟାକୁ ନିହାତି ଭାବରେ ଏଇ 5-7 ଦିନ ଭିତରେ ସେଇଟାକୁ କରିବୁ ଏବଂ 50ରୁ 100 ୟୁନିଟ୍ ବ୍ଲଡ଼ ଦେବୁ। ଏବଂ ଯାହା ସମସ୍ୟା ରହିଛି ଖୋର୍ଦ୍ଧାର, ମେଡ଼ିକାଲ ହେଉ କି ପରିମଳ ବ୍ୟବସ୍ଥା ହେଉ, ଯେଉଁ ମ୍ୟାଲେରିଆ ହେଉଛି କି ଡେଙ୍ଗୁ ବ୍ୟାପୁଛି, ତା ପାଇଁକି ଯଥେଷ୍ଟ ସାହାଯ୍ୟ ସହଯୋଗ ଦରକାର। ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଆଜି ସ୍ଥିରୀକୃତ କଲୁ।
ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରବୀଣ ଭଞ୍ଜ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖାର ମୁଁ ଜଣେ ଆଜ୍ଞା ସଦସ୍ୟ।
ଆଚ୍ଛା, ଆଜି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଆପଣ 50-60 ସାମ୍ବାଦିକ ଯୋଗ ଦେଇଥିଲେ। କ'ଣ ରଖି ପ୍ରତିକ୍ରିୟା ଆଗାମୀ ଖୋର୍ଦ୍ଧା ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁମାରବସ୍ତ ଗ୍ରାମରେ ଆମେ ଗୋଟେ ସ୍ଥାନରେ ମାଆଙ୍କ ପୀଠରେ ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ପ୍ରାୟ 45ରୁ 50 ଜଣ ସାମ୍ବାଦିକ, ଆମ ସଂଘର ଯେଉଁମାନେ ସଦସ୍ୟ, ସେମାନେ ଯୋଗ ଦେଇଥିଲେ। ତା ସହିତ କିଛି ନୂଆ ସଦସ୍ୟ ମଧ୍ୟ ଆଜି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ମୁଖ୍ୟ କାରଣ ଆମ ସାଙ୍ଗରେ ଯୋଡ଼ି ହେବାର ଆମର ପ୍ରତିବଦ୍ଧତା, ଆମର ଏକତା, ସଂଘର ଯେଉଁ ଏକତା। ଆମେ ଯେଉଁ ସାମ୍ବାଦିକ ଭାଇ ଜଣେ ତା'ର ସୁବିଧା ଅସୁବିଧା, କେବଳ ଯେ ସାମ୍ବାଦିକତା କ୍ଷେତ୍ରକୁ ନେଇକି ତା'ର କେତେବେଳେ ଅସୁବିଧା ହେବ ସୁବିଧା ହେବ ସେଇଟା ନୁହେଁ, ତା'ର ବ୍ୟକ୍ତିଗତ ସୁବିଧା ଅସୁବିଧା ସବୁ। ସାମ୍ବାଦିକଟା ଆଜି କେତେ ନିଷ୍ପେଷିତ ହେଉଛି, କେତେ ଅବହେଳିତ ହେଉଛି, ଆଉ ସାମ୍ବାଦିକର ଗୋଟେ ପରିବାର କେତେ ଦୁଃଖ କଷ୍ଟରେ ଚଳୁଛନ୍ତି, ସେଇଟା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ସାମ୍ବାଦିକ ବିଭିନ୍ନ ଜାଗାରେ ନିନ୍ଦା ଶୁଣୁଛି, କେଉଁ କାରଣରୁ ହେଉ ବି, ସେ ଜଣଙ୍କ ପାଇଁ ହେଉ କି 5 ଜଣଙ୍କ ପାଇଁ ହେଉ। ଏସବୁର ବିଚାର ବିମର୍ଶ ହେଲା, ଆଲୋଚନା ହେଲା, କେମିତି ଆଗକୁ ଆମେ ବଢ଼ିବା, କେମିତି ଆମ ସାମ୍ବାଦିକ ସଂଘର ଦୃଢ଼ତାକୁ ବଜାୟ ରଖିବା, ଆଉ ତାପରେ ଯେଉଁମାନେ ଆମ ସାମ୍ବାଦିକ ସଂଘରେ ଯୋଡ଼ି ହେଇଛନ୍ତି ତାଙ୍କ ପାଇଁ ଆମେ କ'ଣ କରିପାରିବା ଆଗାମୀ ଦିନରେ, ଏସବୁ ବାବଦରେ ଆଲୋଚନା ହେଲା। ଆଉ ସବୁଠୁ ବଡ଼ ଜିନିଷ, ଆମେ ସାମ୍ବାଦିକମାନେ ସବୁବେଳେ ଏକଜୁଟ ହେଇ ରହିବା। ଯେତେ ଯାହା ଆସୁ ପଛେ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇକି କାମ କଲେ ନିହାତି କେବଳ ଅଞ୍ଚଳ ପରିବର୍ତ୍ତନ ହେବନି, ରାଜ୍ୟ ପରିବର୍ତ୍ତନ ହେବନି, ଦେଶ ମଧ୍ୟ ପରିବର୍ତ୍ତନ ହେବ।